ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆସନ୍ତୁ, ଆଜି ଦିନସାରା କ'ଣ କ'ଣ ହେଉଛି ସବୁ ଦେଖିବା ଭିଡ଼ିଓରେ। ସାଙ୍ଗମାନେ, ବୋଉ ବସିକି ଏଠି ପୂଜା କରୁଛି। ମୁଁ ଏବେ ଜଷ୍ଟ ଗାଧେଇକି ପୂଜା କରିକି ଜଳଖିଆ ଖାଇସାରିଲି। ଏବେ ରୋଷେଇ ହେବ, ରୋଷେଇ କରିବି। ଆଉ ମାନେ ମୁଁ ଏଠି ଭାତ ବସେଇଦେଲି, ଏଠି ଚାରୁ ବସେଇଛି। କେତେ ଦିନ ହେଲା ଚାରୁ ଖିଆ ହେଇନି, ତ ଆଜି ଟିକେ ଚାରୁ ଆମ୍ବୁଲ ପକେଇ ଦେଇଛି, ଟିକେ ହଳଦୀ ପକେଇ ଭାତ ଚାରୁ ବସିଗଲା। ତାପରେ ତରକାରୀ ବସେଇବି ସବୁ। ଆଉ ସାଙ୍ଗମାନେ, ଚାରୁ ଟକର ମକର କରି ଫୁଟିଗଲାଣି। ଆକୁ ଏବେ ଖାଲି ଫୁଟଣ ଦରକାର, ତ ଫୁଟେଇଦେବି। ଏପଟେ ଭାତ ବି ଫୁଟିଗଲାଣି, ଆଉ ଟିକେ ସମୟ ପରେ ଭାତ ହେଇଯିବ, ଭାତ ଗାଳିଦେବି। ଆଉ ଆକୁ ଫୁଟେଇଦେବି, ଆକୁ ଗାଳିଦେବି। ଚିକେନ୍ ଆସିଛି, ହବ ଚିକେନ୍ କଷାକି କରି କ'ଣ ଗୋଟେ ବନେଇବି। ପିଆଜ କାଟିକି ରଖିଦେଇଛି, ଆଉ ଏପଟେ ତ ଭଜା ବସେଇଦେଲି। ସାଙ୍ଗମାନେ, ମୁଁ ଏଇଠି ଆଳୁ, କୋବି, ମଟର ସବୁ ପକେଇ ଗୋଟେ ଭଜା କରିଦେଉଛି ଭେଜରେ। ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ ସରିଲା। ଏବେ ଆମେ କ'ଣ କ'ଣ ନେଇକି ଯାଉଛୁ ସେସବୁ ଆସନ୍ତୁ ଦେଖିବେ। ଡାଳିମ୍ବ, ଆପେଲ, ଅଙ୍ଗୁର, ଆଉ ଖାରା ଜିନିଷରେ ଆଣ୍ଟ ପକୁଡ଼ି, ମିକ୍ସଚର୍ ଆଉ ମିଠା, ଆଉ ଟିକିକୁ ବ୍ରେଡ଼୍ ଇଚ୍ଛା ବ୍ରହ୍ମପୁରର ବୋଲି ବ୍ରେଡ଼୍, ଆଉ ନଡ଼ିଆ ବିସ୍କିଟ୍, ଏମିତି ସବୁ ଜିନିଷ ଆମେ ନେଇକି ଯାଉଛୁ। ଆଉ ଏତିକି ଜିନିଷ ନେଇକି ଯାଉଛୁ। ସାଙ୍ଗମାନେ, ଏଇଠି ଚିକେନକୁ ମୁଁ କଷୁଛି, ଆଉ ଟିକେ କଷିବି। କଷିଲା ପରେ ଚିକେନ କଷା ରେଡ଼ି। ଝୋଳ ଟିକେ କରିବି। ଆଉ ସାଙ୍ଗମାନେ, ଚିକେନ ହେଇଗଲା। ଆଉ ରୋଷେଇରେ ଆଜି ଭାତ, ଚାରୁ, ଆଳୁ କୋବି ମସଲା ଆଉ ଲିଆ ବଡ଼ି ଆଜିର ଲଞ୍ଚରେ। ସାଙ୍ଗମାନେ, ମୁଁ ଏଠି ଖାଇବାକୁ ବାଢ଼ି ଦେଉଛି, ଆଉ ଆମେ ସବୁ ମିଶିକି ଲଞ୍ଚ କରିଦେବୁ ଏବେ। ସାଙ୍ଗମାନେ, ଖିଆପିଆ ସରିଲା। ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି ବୋଉର ଶାଢ଼ୀ ପାଇଁ ବ୍ଲାଉଜ୍ ଆଣିବା ପାଇଁ, ମ୍ୟାଚିଂ ବ୍ଲାଉଜ୍ ନେଇକି ଆସିଲି। ଆଉ ମୋର ଇୟରିଙ୍ଗର ତାଳିଟା କୁଆଡ଼େ ହଜିଗଲା, ଗୋଟେ ତାଳି। ତ ସେ ତାଳିଟା ଆଣିବାକୁ ଯାଇଥିଲି ଶ୍ରୀ ଅର୍ଣ୍ଣାମେଣ୍ଟ, ସେଇଠି ମିଳିଲାନି। ସେ କହିଲେ ଆଉ ଗୋଟେ ୱିକ୍ ପରେ ଆସ, ନହେଲେ 10 ଦିନ ପରେ ଆସ। ତ ମୁଁ ଆସିଲା ପରେ ଯାଇକି ଆଣିବି ଆଉ ଥରେ। କାଲି ମୁଁ କହିନଥିଲି ଆମେ କୁଆଡ଼େ ଯାଉଛୁ ବୋଲି ସାଙ୍ଗମାନେ। ଆକ୍ଚୁଆଲି ଆମେ ସମ୍ବଲପୁର ଯାଉଛୁ ଟିକି ପାଖକୁ। ଟିକି ସେଇଠି ଜବ୍ କରୁଛି ସମ୍ବଲପୁରରେ। ତ ଆମେ ସମ୍ବଲପୁର ଆଜି ଯିବୁ ରାଜ୍ୟରାଣୀରେ, ସେଇଠି ରହିବୁ ଗୋଟେ ୱିକ୍, ତାପରେ ଆସିବୁ ସବୁ ମିଶିକି। ଆଉ ଆହୁରି କିଛି କିଛି ଜିନିଷ ବି ରହିଯାଇଛି ପ୍ୟାକ୍ କରିନି, ସେଗୁଡ଼ା ବି କରିବାର ଅଛି ମୋତେ। ଆଉ ଏମିତି ସବୁ। ଆଉ ଯାଉଛି ଟିକେ ରଖିଦେବି, ଆଉ ଟିକେ କେତେ ଗୁଡ଼ା ଜିନିଷ ଅଛି। ମାନେ ଆମର ଜିନିଷ ସବୁ ରେଡ଼ି ହେଇଗଲା, ଆଉ ଏବେ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଆମେ ଏବେ ଯିବୁ। ଆଉ ସବୁ ଲଗେଜ ରେଡ଼ି। ବେଶୀ ହାଲକା ହେଲେ କ'ଣ ହେଲା, ତିନି ମହଲା ଉପରକୁ ଟେକିକି ନେଲାଠୁ କଷ୍ଟ ନାହିଁ କି? ହଁ, ଜଣେ କ'ଣ ସବୁ ନେଇପାରିବ ପୁଅ ପିଲା ବୋଲି?
ଶୀତଳ ଅଛି ନା?
ଏ ବ୍ୟାଗଟା ହିଁ ଓଜନ ସବୁଠୁ ବେଶୀ।
ବୋଉ ପିଲା ପାଖକୁ ଯାଉଛୁ ଯେ ଆଉ ଟିଭି ଆଉ ପିଉସୀ ନାନୀ ପିଉସୀ ଆସି ଯାଉଛନ୍ତି।
ଏବେ ଷ୍ଟେସନରେ ପହଞ୍ଚିଗଲୁ, ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଆଉ ଆଳତି ଚାଲିଛି ଏଠି, କାଳୀମା ମନ୍ଦିର ଅଛି ଗୋଟେ, ସେଠି ଆଳତି ଚାଲିଛି। ଆଉ ଏବେ ଆମେ ଯାଉଛୁ। ସାଙ୍ଗମାନେ, ବୋଉ କାରରେ ବସୁନି, କାରରେ ବସି ଆସିଲା ବୋଲି ବୋଉର ଟିକେ ମୁଣ୍ଡ ବୁଲେଇଲା ବୋଲି ସେଇଠି ବସିଛି। ସାଇଡ଼ରେ ଜଣେ ବସିଛନ୍ତି, ଦେଖନ୍ତୁ କେମିତି କାନ୍ଦୁଛନ୍ତି। ଷ୍ଟେସନକୁ ଆସିଲେ ଏଇଟା ଗୋଟେ ଇମୋସନାଲ୍ ସମସ୍ତେ ହେଇଯାଆନ୍ତି। ଘରକୁ ଛାଡ଼ିକି ଯିବେ, ରିଲେଟିଭ୍ ମାନଙ୍କୁ ଛାଡ଼ିକି ଯିବେ, କିଏ ମା ଘରୁ ଶାଶୁ ଘରୁ ଯିବ, ଏମିତି ସବୁରେ। ହୁଁ, କୋଉଠି? ହଁ, ଅଛି, ମୁଁ ଦେଖୁଛି ଜିନିଷ। ତୁ ଯା, ଲକ୍ କରି ଆସିଛି କାର୍ ତ।
ଏଇଠି ଆଣିଲ।
ସାଙ୍ଗମାନେ, ଟ୍ରେନ୍ଟା ଛାଡ଼ିଲା, ଆମେ ବସିଛୁ ଏବେ। ମୁଁ ବସିଛି ଆଉ ବୋଉର ମୁଣ୍ଡ କ'ଣ ହେଉଛି ବୋଲି ବୋଉ ଶୋଇଛି। ମୁଣ୍ଡଟା ବୁଲଉଥିଲା ବୋଉର। ସାଙ୍ଗମାନେ, ଲିନୁ ଏବେ ଆସି ପହଞ୍ଚିଲା। ଲିନୁ ଆଉ ମହେଶ। ଲିନୁ ଆଉ ମହେଶ।
ଏବେ ଯାଇକି ଆସିଲା।
ଆଉ ବୋଉ ତ ଶୋଇଛି, ମୁଁ ବସିଛି ଆଉ।
ଟ୍ରେନ୍। ବୋଉ ଶୋଇ ପଡ଼ିଲାନି। ସାଙ୍ଗମାନେ, ଏବେ ଖାଇବା ଚାଲିଛି। ଏଠି ଦିଦି ଖାଉଛି। ଦେଖାଯାଉନି। ମୋ ପାଇଁ ଚାରୁ ଭାତ ଆସିଥିଲା, ଭୋକ ଲାଗୁଥିଲା ଜୋରରେ, ଖାଇଦେଲି। ଚିକେନ ତରକାରୀ, ଚାରୁ ଭାତ, ପତ୍ରକୋବି ଚିପ୍ସ, ଫୁଲକୋବି ଆଳୁ ତରକାରୀ। ତରକାରୀ ନାହିଁ ଯେ ମସଲା ଆଉ ପରଟା। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଉଛି, ଆଉ ଟିକେ ଅଛି।
ଓହ୍ଲେଇବାର ଟାଇମ୍ ହେଇଯାଇଥିଲା ସାଙ୍ଗମାନେ ଏବେ ତ ଆମେ ସବୁ ଉଠିକି ରେଡ଼ି ହେଇଯାଇଥିଲୁ ଓହ୍ଲେଇବା ପାଇଁ।
20 କିଲୋମିଟର ଅଛି ଏବେ।
କେତେ ଟାଇମ୍ ହେଲା?
4ଟା 10, ଆଉ 15 ମିନିଟ୍ ଅଛି।
କେତେ ଟାଇମ୍?
ସାଙ୍ଗମାନେ, ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଲିନୁ ଏତେ ସ୍ଲୋରେ ଆସୁଛି ଯେ ଯଦି ଟ୍ରେନରେ ଆଉ ଗୋଟେ ଟ୍ରେନରେ ଯାଇଥିଲେ ଟ୍ରେନ୍ ମିସ୍ କରିଥାନ୍ତେ, ଏତେ ସ୍ଲୋଲି ଚାଲୁଛି।
ଆମେ ପହଞ୍ଚିଗଲୁ।
ଟିକେ ଚା ଏଇଠି ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।
ଚା ପିଇକି ତାପରେ ଘରକୁ ଯିବୁ।
ବାଏ ବାଏ।